Hi friends, welcome back to my YouTube channel Odia Vlogs by Mousumi. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି କିଛି ନୂଆ ଜିନିଷ ଆଣିଛି। ନା ସେ ରେସିପି ନୁହଁ, ନା ସେ ବ୍ଲଗ୍ ନୁହଁ। ତ ଆଜିକାଲି ଚୁଟି ଝଡ଼ିବାଟା ବହୁତ କମନ୍ ହେଇଗଲାଣି। ମୋର ବି ବହୁତ ଚୁଟି ଝଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ମାନେ ଆଉ କିଛି ନାହିଁ, ଚୁଟି ସବୁ ଝଡ଼ିଯାଇଛି। ତ ବହୁତ କିଛି ମୁଁ ୟୁଟ୍ୟୁବରୁ ଦେଖିବା ପରେ ବହୁତ ସାରା ସାମ୍ପୋ ଆଣି ମୁଁ ୟୁଜ୍ କରିଛି ମୋ ନିଜ ଚୁଟି ନ ଝଡ଼ିବା ପାଇଁ। କାରଣ ମୋର ଯେତେବେଳେ ପୂର୍ବରୁ ବହୁତ ମୋଟା ଥିଲା ଚୁଟି, ଏବେ ପୁରା ଚୁଟି ଝଡ଼ିକିରି ଆପଣମାନେ ବିଶ୍ୱାସ କରିବେନି, ମୁଁ ଏତେ ପରିଶାନ ରହୁଛି। ମୁଁ ଭାବୁଛି ବୋଧେ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ଥିବ। ତ ମୁଁ ବିଭିନ୍ନ ପ୍ରକାରର ତେଲ, ବିଭିନ୍ନ ପ୍ରକାର ସାମ୍ପୋ ଆଣି ୟୁଜ୍ କରି କେମିତି ଚୁଟି ଝଡ଼ିବନି ଝଡ଼ିବନି। ତ ବହୁତ ଟ୍ରାଏ କଲା ପରେ ମୁଁ ବହୁତ ୟୁଟ୍ୟୁବ୍ ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ମୋତେ କିଛି ରେଜଲ୍ଟ ମିଳିଛି, ଯେଉଁଟାକି ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ଆଜି ମୁଁ ସବୁ ଘରେ, ଆମ ଘରେ କିଚେନରେ ସେ ସବୁ ଜିନିଷ ଅଛି, ଆମେ ସେଇଗୁଡ଼ିକ ୟୁଟିଲାଇଜ୍ କରିକିରି ମାନେ ନିଜର ଚୁଟିର ଯତ୍ନ ନେଇପାରିବା। ତ ସେଥିପାଇଁ ଘରେ ଆମର ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ନଡ଼ିଆ ତେଲ ସବୁ କିଛି ଅଛି, ତ ସେଇ ସବୁ ଜିନିଷକୁ ମିଶେଇକି ମୁଁ ଆଜି ଚୁଟି ପାଇଁ, ନିଜ ପାଇଁ ତେଲ ଗୋଟେ ପ୍ରିପେୟାର କରିଛି। ତା ବି ବହୁତ ସାରା ୟୁଟ୍ୟୁବରୁ ସର୍ଚ୍ଚ କରିକି, ନାହିଁ ଯେ ମୁଁ ନିଜ ଓନ୍ରୁ ମୁଁ କରିନି। ମୁଁ ବହୁତ ସାରା ଲୋକଙ୍କର ରିଭ୍ୟୁ ଦେଖିଲି, ସମସ୍ତେ ଲେଖିଛନ୍ତି କି ଆମ ଚୁଟି ଏମିତି ଝଡ଼ୁଥିଲା, ଆମେ ଏଇ ତେଲ ୟୁଜ୍ କରିବାରୁ ଆମକୁ ଟିକେ ଭଲ ଲାଗିଲା, ଆମ ଚୁଟି ଝଡ଼ିବା କମିଯାଇଛି। ତ ମୁଁ ଯେହେତୁ ଟ୍ରାଏ କଲି, ମୁଁ ଚାହିଁଲି କି ନିହାତି ଆପଣମାନଙ୍କ ସହିତ ସେୟାର କରେ, ଆପଣମାନଙ୍କୁ ବି ତା ରାମବାଣ ଭଳିଆ ପୁରା ଆପଣମାନଙ୍କ ଚୁଟି ଝଡ଼ିବା ବନ୍ଦ କରିଦେଉ। ତ ସେଥିପାଇଁ ମୋତେ ଲାଗିଲା ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇବି, ତ ମୁଁ ବନେଇଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଘରେ ମୁଁ କେତେ କମ୍ ଜିନିଷ ନେଇକରି ବି ଏ ତେଲଟା ପ୍ରିପେୟାର କରିଛି। ମୁଁ ଥରେ ୟୁଜ୍ ବି କରିଛି, ତ ମୋର ଯେତେ ଚୁଟି ଝଡ଼ୁଥିଲା ତାର ପ୍ରାୟ ମାନେ 50% ପାଖାପାଖି କମ୍ ଝଡ଼ିଛି। ତ ମୋତେ ଲାଗୁଛି କି ଆଗକୁ ମୋ ପାଇଁ କାମ ଦେବ। ତ ପୁରା ରେଜଲ୍ଟ ବି ମୁଁ ଆଉ ଦିନ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚୁଟି ଝଡ଼ିବା ଯେହେତୁ ଟିକେ କମିଛି, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ତେଲ ବନାଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଆପଣମାନଙ୍କର ରେଜଲ୍ଟ କ'ଣ ଆସିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। Hi friends, good morning, welcome back to my YouTube channel. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ମୁଁ କୌଣସି ରେସିପି ଆଣିନି କି ବ୍ଲଗ୍ ନାହିଁ। ଆଜି ମୁଁ ଗୋଟେ ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି, ଯେଉଁଟାକି ଚୁଟି ନ ଝଡ଼ିବା ପାଇଁ ମୁଁ ଆଜି କିଛି ପ୍ରିପାରେସନ୍ କରୁଛି। ତ ତା'ର ଭିଡ଼ିଓ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚୁଟି ଝଡ଼ିବାଟା ଗୋଟେ ହେଇଗଲାଣି କମନ୍ ଇଏ, ତ ମୋର ବି ବହୁତ ସାରା ଚୁଟି ଝଡ଼ୁଛି, ସେଥିପାଇଁ ମୁଁ ଆଜି ଏଇ ଜିନିଷଟା ଟ୍ରାଏ କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ମନ୍ଦାର ଫୁଲ, ଏଠି ମୁଁ ନେଇଛି କଳା ଜିରା, ଏଠି ମୁଁ ନେଇଛି ମେଥି, ଏଠି କିଛି ଭୃସଙ୍ଗ ପତ୍ର ଆଉ କିଛି ପିଆଜକୁ କାଟିକି ନେଇଯାଇଛି। ତ ଏଠି ମୁଁ ନଡ଼ିଆ ତେଲ ନେଇଯାଇଛି, କାଟିକିରି ଗୋଟେ କଡ଼େଇ ଦେହରେ ବାହାର କରି ନେଇଛି। ତ ଆମେ ଏବେ ତେଲ ପ୍ରିପାରେସନ୍ କରିବା। ତ ନଡ଼ିଆ ତେଲ ସାଙ୍ଗରେ ଏବେ ଏଇ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏବେ ଆଡ଼୍ କରିନେବି। ତ ଏବେ ତେଲ ଦେହରେ ମୁଁ ସବୁଗୁଡ଼ିକ ଆଡ଼୍ କରିନେବି। ଓ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଛି। ତ ଏବେ ମୁଁ ଆକୁ ମିକ୍ସ କରିନେବି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ରେ ରଖିନେଇଛି। ତ ଏବେ ଆମେ ତେଲକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାର ଯେମିତି କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଏଇ ଟାଇପ୍ର କଲର୍ ଅଛି, ଯେତେବେଳେ ପୁରା ବ୍ଲାକ୍ ହେଇଯିବ କଲର୍, ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ତାକୁ ଆମେ କିଛି ସମୟ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏଇ ତେଲ ପ୍ରସ୍ତୁତ କରୁଥିବେ, ଯେତେବେଳେ ମନ୍ଦାର ଫୁଲ ନେବେ, ଲାଲ ମନ୍ଦାର ନେବେ ଆଉ ତାର ଯେଉଁ ନୀଳ ଡିମ୍ଫଟାକୁ ପୁରା ଛିଣ୍ଡେଇ ଫୋପାଡ଼ି ଦେବେ, ତାପରେ ୟୁଜ୍ କରିବେ। ତ ଏଇ ସବୁ ଜିନିଷ ବି ଆପଣଙ୍କ ପାଖରେ ଘରେ ଆଭେଲେବୁଲ୍ ଅଛି, ବା ସେଇଥିରେ ଆମେ ୟାକୁ ପ୍ରିପାରେସନ୍ କରିବା। ତ ଇଏ ସିମ୍ରେ 15ରୁ 20 ମିନିଟ୍ ଫୁଟୁଥାଉ। ତାପରେ ତେଲ ଫାଇନାଲି ପ୍ରିପେୟାର ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ମୋର ସବୁ ଯାହା ପକେଇଥିଲି ତା ଭିତରେ ଭାଜି ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି, ତାକୁ ଗ୍ୟାସ୍ ଅଫ୍ କରିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ତ ଏଇ ଥଣ୍ଡା ହେଇଯାଉ, ମୁଁ ଗୋଟେ କାଚରେ ଆକୁ ପୂରେଇ ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଯେତେବେଳେ ଥଣ୍ଡା ହେଇଗଲା, ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଗଲି, ଯେଉଁଟାକି ବହୁତ ପରିଷ୍କାର ଥିଲା, ଆଉ ତା ଭିତରେ ରଖିନେଲି ଏଇ ଟାଇପ୍ର। ତା ତଳେ ବି ମୁଁ ଟିକେ ଟିକେ କିଛି ଜିରା ହେରିକା ଅଛି, କଳା ଜିରା। ତ ମୁଁ ଦରକାର ପଡ଼ିଲେ ଏଥିରେ ଅଲଗା ତେଲ ମଧ୍ୟ ଆଉ ଟିକେ ଆଡ଼୍ କରିପାରିବି, ନଡ଼ିଆ ତେଲ। ତ ସେଥିପାଇଁ ତ ଆପଣମାନେ ଏଇ ଟାଇପ୍ର କରିକିରି ଲଗାନ୍ତୁ ଚୁଟିରେ, ମୋତେ ଲାଗୁଛି ଆପଣଙ୍କର ବି ଚୁଟି ଝଡ଼ିବା କମ୍ ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।